ରୁଷ ସରକାରୀ ଟିଭି ଚ୍ୟାନେଲର ବଡ଼ ଦାବି, ଆରମ୍ଭ ହୋଇଗଲାଣି ତୃତୀୟ ବିଶ୍ୱଯୁଦ୍ଧ। ଏପଟେ ଜେଲେନ୍ସ୍କିଙ୍କ ସୂଚନା, ଯୁଦ୍ଧରେ 3000 ୟୁକ୍ରେନ୍ ଏବଂ 20,000 ପୁଟିନ ସୈନ୍ୟ ମୃତ। କିଭ୍ରୁ 900 ମୃତଦେହ ଉଦ୍ଧାର। ସରୁଛି ମାହାଙ୍ଗା ଗଣହତ୍ୟା ଅଭିଯୁକ୍ତ ଶିବର ରିମାଣ୍ଡ। ପତ୍ନୀର ସମ୍ପୃକ୍ତି ଅଛି କି ନାହିଁ ଚାଲିଛି ଖୋଳତାଡ଼। ଅନେକ ପ୍ରଶ୍ନର ମିଳିନାହିଁ ଉତ୍ତର। ଆବଶ୍ୟକ ପଡ଼ିଲେ ପୁଣି ଦେଖାଇପାରେ ଡେମୋ। ଆଜି ଆକାଶରେ ଦେଖାଯିବ ଫୁଲ୍ ପିଙ୍କ ମୁନ୍। ସନ୍ଧ୍ୟା 7:55ରେ ସମ୍ପୂର୍ଣ୍ଣ ଗୋଲ ହୋଇଯିବ ଜହ୍ନ। ସପ୍ତାହ ସାରା ଆକାଶରେ ଦେଖାଯିବ ଗୋଲାପୀ ଜହ୍ନ। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ କୋଟିଆ ଗସ୍ତ। ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା କାର୍ଯ୍ୟକାରିତାର କରିବେ ଅନୁଧ୍ୟାନ। ଏପଟେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋରେ 5ଟି ସଚିବ ଭିକେ ପାଣ୍ଡିଆନ ଉନ୍ନତିମୂଳକ କାର୍ଯ୍ୟର କଲେ ସମୀକ୍ଷା। 5 ଦିନ ତାତିରୁ ନିସ୍ତାର ନାହିଁ। 43.4 ଡିଗ୍ରୀ ସହିତ ବାରିପଦା ଉତ୍ତପ୍ତ ସହର। ଆଭ୍ୟନ୍ତରୀଣରେ 3 ଡିଗ୍ରୀ ଯାଏ ବଢ଼ିବ ପାରା। 7 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା। ଏବଂ ହାଇଦ୍ରାବାଦର ହ୍ୟାଟ୍ରିକ୍ ବିଜୟ। ରାହୁଲ ତ୍ରିପାଠୀଙ୍କ ବିସ୍ଫୋରକ 71 ରନ୍ ଏବଂ ମାର୍କ୍ରମଙ୍କ ଅର୍ଦ୍ଧଶତକ। 7 ୱିକେଟ୍ରେ ହାରିଲା କୋଲକାତା। ଆଜି ଡବଲ ଧମାକା। ମୁମ୍ବାଇ ଖୋଲିବ କି ଖାତା? ଫ୍ୟାନଙ୍କ ନଜର।